ବଡ଼ଦାଣ୍ଡରେ ଅପରାଜିତାଙ୍କ ପଦଯାତ୍ରା ଆଇନ ଉଲ୍ଲଂଘନ କରି ଏ ପଦଯାତ୍ରା କଲେ ସାଂସଦ। ଟାଉନ ଥାନାରେ ଏନେଇ ଅପରାଜିତାଙ୍କ ବିରୋଧରେ ମାମଲା ହୋଇଛି। ଏତଲା ଦାୟର କରିଛନ୍ତି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ବୁଦ୍ଧିଜୀବୀମାନେ। ଅପରାଜିତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ। ଆଇନକୁ ଉଲ୍ଲଂଘନ କରି ଅପରାଜିତା ବଡ଼ଦାଣ୍ଡରେ ପଦଯାତ୍ରା କରିଛନ୍ତି ଏବଂ ଏ ଆଇନ ଉଲ୍ଲଂଘନ ପାଇଁ ଯେଉଁ ରହିଛି, ଯେଉଁ ଅପରାଧ କରିଛନ୍ତି ତା ପାଇଁ ଯାହା ଦଣ୍ଡ ରହିଛି, ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ବୁଦ୍ଧିଜୀବୀ। ଅପରାଜିତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବୁଦ୍ଧିଜୀବୀ ଏବଂ ବିକାଶ ମଞ୍ଚ, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଏ ଦାବି କରୁଛି ଯେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଦେଖନ୍ତୁ, ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ସିଧାସଳଖ ପୁରୀ ଟାଉନ ଥାନାରେ ବର୍ତ୍ତମାନ ଏତଲା ଦିଆଯାଉଛି ଏବଂ ଏତଲା ଦେବା ପଛରେ କାରଣ ରହିଛି ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେତେବେଳେ ପୁରୀ ଆସିଥିଲେ, ଯଦିଓ ବାରଣ ରହିଥିଲା ଯେ କୌଣସି ବି ପଦଯାତ୍ରା କରାଯିବ ନ ଯିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ପଦଯାତ୍ରା କରି ନିହାତି ଆଇନ ଭଙ୍ଗ କରିଛନ୍ତି। ତେଣୁ ଯେହେତୁ ସେ ଆଇନ ଭଙ୍ଗ କରିଛନ୍ତି, ତେଣୁ ଆଇନ ଭଙ୍ଗ ହେତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ଦାବି ହେଉଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବହୁ ବୁଦ୍ଧିଜୀବୀ ଅଛନ୍ତି, ସେବାୟତମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ସେମାନେ ସିଧାସଳଖ ବର୍ତ୍ତମାନ ଟାଉନ ଥାନାରେ ଏତଲା ମଧ୍ୟ ଦେଉଛନ୍ତି ଏବଂ ଏ ଯେଉଁ ଏତଲା ପଛରେ କାରଣ ରହୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଯେଉଁଭଳି ଭାବରେ ଆଇନ ରହିଥିଲା ଏବଂ ଆଇନକୁ ଭଙ୍ଗ କରାଯାଇଛି ଏବଂ କୌଣସି ବି ପଦଯାତ୍ରାକୁ ବା ଧାରଣାକୁ ମନା କରାଯାଇଥିଲା ଯେ ବଡ଼ଦାଣ୍ଡରେ କୌଣସି ପଦଯାତ୍ରା କରାଯିବ ନାହିଁ, ବଡ଼ଦାଣ୍ଡରେ କୌଣସି ଧାରଣା ମଧ୍ୟ କରାଯିବ ନାହିଁ। କାରଣ ଏବଂ ଆମେ ସିଧାସଳଖ ଏନେଇ ଶ୍ରୀକ୍ଷେତ୍ର ଇଏର ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ ଦାବି ଆପଣ ସ୍ପଷ୍ଟ ଭାବେ କରୁଛନ୍ତି?
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ଐତିହ୍ୟ କରିଡର ଆଜି ସାରା ବିଶ୍ୱ ଲୋକ ଆକୁ ପ୍ରଶଂସା କରୁଛନ୍ତି। 100 ବର୍ଷର ଭିଟାମାଟି ଲୋକ ହରେଇଛନ୍ତି କରୁଛନ୍ତି, ବିଶ୍ୱ ଲୋକ କରୁଛନ୍ତି। ଆଜ୍ଞା, ଏଠି ରାଜ୍ୟ ସରକାର ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ବୋଲିକା ସହିପାରୁନାହାନ୍ତି। ଆସିଛନ୍ତି ଏଠି ବିରୋଧ କରିବା ପାଇଁକି। ବିଜେପିର ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏମ୍ପି ହେଇଛନ୍ତି ପରା, ତାଙ୍କର କେନ୍ଦ୍ରୀୟ କମିଟି ଆସି କହିଲା ହେରିଟେଜ୍ କରିଡର ଠିକ୍ କାର୍ଯ୍ୟ ଚାଲୁଛି। ଆଜି ଯେଉଁ ଆଇନ ତାଙ୍କୁ, ଆଜି ଯେଉଁ ତାଙ୍କୁ ପରମିସନ୍ ନଥିଲା, ବଡ଼ଦାଣ୍ଡରେ ରାଲି କରିକି ଆଜ୍ଞା, ରାଲି ବଡ଼ଦାଣ୍ଡରେ ଆଇନ କି ଅବମାନନା କରି ରାଲି କରିକି ଏଠି ଆସି ଆଜ୍ଞା ତାଙ୍କ କର୍ମୀମାନଙ୍କୁ ନେଇ ବିରୋଧ କରିଛନ୍ତି ହେରିଟେଜ୍ ପ୍ରକଳ୍ପକୁ। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ତାକୁ ନିନ୍ଦା କରି ଆଜି ଆଇଆଇସି ଟାଉନ ଥାନାଙ୍କ ନିକଟରେ ଆମେ ଆଜି ଏଫଆଇଆର୍ ଦେଇଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଗାମୀ ଦିନରେ ଆଜ୍ଞା ଯଦି ଏପରି କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ପୁରୀକୁ ବାରଣ କରାଯିବ। ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ସିଧାସଳଖ କହୁଛନ୍ତି ଯେ ଆଇନ ଭଙ୍ଗ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ।
ଜୟ ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କାହାକୁ ମନା ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରି ନ କରି, ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଏଠି ରାଜନୀତିକରଣ ଯେଉଁଭଳି ରାଲି କରି ଗଲେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବାରଣ କରିଥିଲେ ରାଲି ନ କରିବା ପାଇଁ। ପୁରୀ ଏକ ଶାନ୍ତି ସହର। ଏଠି ଶାନ୍ତି ସହରରେ ଯେଉଁଭଳି ଭାବେ ଆଜି ଷ୍ଟେଟମେଣ୍ଟ ଦେଇ ଲୋକଙ୍କୁ ଗରମ କରି, ଲୋକଙ୍କୁ ସବୁ ଗରମ ଭାଷଣ ଦେଇ ଯେଉଁ ମନ୍ଦିର ଗଲେ, ତାକୁ ଆମେ ବିରୋଧ କରୁଛୁ। ଡିଷ୍ଟ୍ରିକ୍ଟ ଦାବି କରୁଛୁ ମାନ୍ୟବର ସାଂସଦଙ୍କ ଉପରେ ନିଶ୍ଚିତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗାମୀ ଦିନରେ ଆମେ ସାଂସଦଙ୍କୁ ବିରୋଧ କରିବୁ। ପୁରୀ
କ'ଣ ଦାବି
ହେଉଛି? ବର୍ତ୍ତମାନ ଯେଉଁ ହେରିଟେଜ୍ ଚାଲିଛି ତାକୁ ବିରୋଧ ନ କରନ୍ତୁ, ସେମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆମର କୌଣସି ଆପଣ ଚାରିଧାମରୁ ଶ୍ରେଷ୍ଠ ଧାମକୁ ସେ ଆସିବେ ଦର୍ଶନ ପାଇଁ, ବାରଣ ନାହିଁ। କିନ୍ତୁ ସେ ଯେଉଁ ପ୍ରକଳ୍ପକୁ ବନ୍ଦ କରିବା ଏବଂ ତାକୁ ଯେଉଁ ଆଇନ ଅମାନ୍ୟ କଲେ, ଭକ୍ତର ଦର୍ଶନରେ ବାଧା ସୃଷ୍ଟି କଲେ, ସେଥିପାଇଁ ଆମେ ଟାଉନ ଥାନା ଓଆଇସିକି ଆମେ ଏଫଆଇଆର୍ ଦେଇଛୁ। ସେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସିଧାସଳଖ ମହିଳା ମଧ୍ୟ ଅଛନ୍ତି। ଆପଣ ସିଧାସଳଖ କ'ଣ କହିବେ, ଯେଉଁଭଳି ଷଡ଼ଙ୍ଗୀ ଆଇନ ନାହିଁ, ସିଧାସଳଖ ପଦଯାତ୍ରା ପାଇଁ ଅନୁମତି ନାହିଁ, ଅନୁମତି ନଥିବା ସତ୍ତ୍ୱେ ପଦଯାତ୍ରା କଲେ, ତାକୁ ନେଇକି ଆପଣ ବର୍ତ୍ତମାନ ବିରୋଧ କରୁଛନ୍ତି?
ପ୍ରଥମେ କହିବି କି ଶ୍ରୀମନ୍ଦିରର ଉନ୍ନତି ସରକାର ଯେଉଁଭଳି ଭାବେ କରୁଛନ୍ତି, ଶ୍ରୀମନ୍ଦିରର ଉନ୍ନତି ସେଇଟା ଆମେ ସମସ୍ତେ ସ୍ୱାଗତ କରୁଛୁ। ମନ୍ଦିରର ହେରିଟେଜ୍ କାମ ହେଉଛି, ଆମେ ସମସ୍ତେ ସ୍ୱାଗତ କରୁଛୁ। ବହୁତ ପୁରୀ ବାସିନ୍ଦାମାନେ ନିଜର ଜମି ଦାନ କରି ଭଗବାନଙ୍କ ପାଇଁ ନିଜ ସରକାରଙ୍କ ତରଫରୁ ଉନ୍ନତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ବହୁତ ଦୁଃଖ ଲାଗୁଛି ଯେ ବିଜେପିର ଏଇ ଘୃଣ୍ୟ ଯେଉଁ ରାଜନୀତି ଚାଲିଛି, ଆଉ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପୁରୀ ଆସିକି ରାଲି ବନ୍ଦ ହେବା ସତ୍ତ୍ୱେ, କାଲି କହିବା ମୋତେ ବନ୍ଦ ହେବା କହିବା ସତ୍ତ୍ୱେ ମଧ୍ୟ ସେ ଆଜି ଆସି ରାଲି କରିଛନ୍ତି ଏବଂ ସରକାରଙ୍କ ବିପକ୍ଷରେ କହିଛନ୍ତି। ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କ ସେ ଉନ୍ନତି ହିଁ ଚାହିଁପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି, ସେଥିପାଇଁ ଏହା ଆମେ ନିନ୍ଦା କରୁଛୁ। ଆଉ ନିନ୍ଦା କରି ଆମେ ଟାଉନ ଥାନା ଆସିଛୁ ଆଜି ତାଙ୍କ ବିରୋଧରେ ଏକ ପତ୍ର ଦେବା ପାଇଁ।
କ'ଣ ଆପଣ ସିଧାସଳଖ?
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ। ଏକୁ ଏଇ ପରିକ୍ରମା ପ୍ରକଳ୍ପକୁ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁ ରାଜନୈତିକ ଦଳମାନେ, ସେମାନଙ୍କୁ ଦୃଢ଼ ସ୍ୱରରେ ଆମେ ନିନ୍ଦା କରୁଛୁ ଏବଂ ଏହି ପ୍ରକଳ୍ପକୁ ଆଗକୁ ଯିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଅଛି। ଆଉ ତାଙ୍କ ବିରୁଦ୍ଧରେ ସେ ଯେଉଁ ଆଇନ ଅବମାନନା କରି ଆଜି ଆସିକରି ଲୋକମାନଙ୍କୁ ଧରି ବିଭିନ୍ନ ପ୍ରକାର ନାନାଦି ଘୃଣ୍ୟ ମତ ଦେଇଛନ୍ତି, ସେଇଟା ଆମେ ସହ୍ୟ କରିପାରିବୁନି। ତେଣୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ଟାଉନ ଥାନାରେ ଆସି ଏଫଆଇଆର୍ ଦେଇଛୁ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସିଧା।